ଆପଣ ପ୍ରଥମେ ନିଜ ଘର ଛାଡ଼ି ମୁମ୍ବାଇ ଆସି ସୁଶାନ୍ତଙ୍କ ସହ ରହିଲେ। ପୁଣି କ'ଣ ହେଲା ଯେ ଜୁନ୍ 8ରେ ତାଙ୍କ ଘର ଛାଡ଼ିବାକୁ ନିଷ୍ପତ୍ତି ନେଲେ?
ସେ ନିଷ୍ପତ୍ତି ନେଲେ, ମୁମ୍ବାଇ ଛାଡ଼ି ଦକ୍ଷିଣ ଭାରତର କୁର୍ଗ ସହରରେ ରହିବାକୁ ଚାହିଁଲେ। ସୁଶାନ୍ତ ପ୍ରକୃତିକୁ ବହୁତ ଭଲ ପାଉଥିଲେ।
ସେ କ'ଣ ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ଛାଡ଼ିଦେବାକୁ ଚାହୁଁଥିଲେ?
ହଁ, ମୋତେ ତ ସେମିତି ଲାଗୁଥିଲା। ଆମ ଦୁଇ ଜଣଙ୍କର ସ୍ୱପ୍ନ ଥିଲା କେଉଁଠି ପ୍ରକୃତି କୋଳରେ ରହିବୁ, ବର୍ଷରେ ଗୋଟିଏ ଦୁଇଟି ଫିଲ୍ମ କରିବୁ।
ଜୁନ୍ 8ରେ ପୁରା ଦିନ କ'ଣ ହେଲା, ପୁରା ଘଟଣା ଟିକେ କୁହନ୍ତୁ।
ସୁଶାନ୍ତ ପ୍ୟାକ୍ କରୁଥିଲେ। ଲକଡାଉନ ଭିତରେ ସେ ଖୁବ୍ ଡିପ୍ରେସ୍ ଥିଲେ। ମୁଁ ତାଙ୍କ ବ୍ୟକ୍ତିଗତ ସାଇକାଟ୍ରିଷ୍ଟକୁ କହିଲି, ସେ ବୋଧେ ଡିପ୍ରେସନକୁ ଯାଉଥିଲେ, ତେଣୁ ତାଙ୍କ ସହ ଟିକିଏ କଥା ହୁଅନ୍ତୁ। ସୁଶାନ୍ତ ବାରମ୍ବାର ମୋତେ କହୁଥାନ୍ତି, ତମେ ଘରକୁ ପଳାଅ। ଜୁନ୍ ମାସ ସାରା ସୁଶାନ୍ତ ତାଙ୍କ ଭଉଣୀଙ୍କ ସହ କଥା ହେଉଥିଲେ। ସେ ତାଙ୍କୁ ପାଖକୁ ଡାକିଥିଲେ। ମୁଁ କହିଥିଲି ସେ ଆସିଲା ପରେ ମୁଁ ପଳାଇବି, କିନ୍ତୁ ସେ ମୋତେ ବାରମ୍ବାର ଘରକୁ ପଳାଇବାକୁ କହୁଥିଲେ। ମୁଁ ଧୀରେ ଧୀରେ ସ୍ପଷ୍ଟ ହୋଇଯାଉଥିଲି ଯେ ତାଙ୍କ ପରିବାର ଲୋକଙ୍କୁ ମୁଁ ପସନ୍ଦ ନଥିଲି। କିନ୍ତୁ ସୁଶାନ୍ତ ଯେମିତି ପରିସ୍ଥିତିରେ ଥିଲେ, ମୁଁ ଚାହୁଁଥିଲି ତାଙ୍କ ଭଉଣୀ ଆସିଲେ ମୁଁ ଯିବି।
ସେଇ ଜୁନ୍ 8 ତାରିଖରେ ଆପଣଙ୍କର ମହେଶ ଭଟ୍ଟଙ୍କ ସହ ହୋଇଥିବା ହ୍ୱାଟ୍ସଆପ୍ ମେସେଜ ଏବେ ବାହାରକୁ ଆସିଛି। ଆପଣ ତାଙ୍କୁ କହିଥିଲେ, "Thank you so much, ମୁଁ ଏବେ ଜାଣିଗଲି ମୋତେ କ'ଣ କରିବାକୁ ପଡ଼ିବ।" ଯଦି ସୁଶାନ୍ତ ଆପଣଙ୍କୁ ଘର ଛାଡ଼ିବାକୁ କହିଲେ, ଆପଣ ତାହେଲେ ମହେଶ ଭଟ୍ଟଙ୍କୁ ଏମିତି ମେସେଜ କାହିଁକି ଦେଲେ?
ଯେତେବେଳେ ମୋତେ ମୋ ବୟଫ୍ରେଣ୍ଡ ହଠାତ୍ କହୁଛି ଦୟାକରି ଘରକୁ ପଳା, ଆପଣ ଭାବନ୍ତୁ ମୋର ଅବସ୍ଥା କ'ଣ ହେଉଥିବ। ମୁଁ କୁଆଡ଼େ ଯିବି, କ'ଣ କରିବି ତାପରେ?
ଆପଣ ତାହେଲେ ମହେଶ ଭଟ୍ଟଙ୍କୁ ଏମିତି ମେସେଜ କାହିଁକି ଦେଲେ?
ଏଭଳି ପରିସ୍ଥିତିରେ ମୁଁ ତାଙ୍କଠାରୁ ପରାମର୍ଶ ନେବାକୁ ଚାହିଁଲି। ତାଙ୍କୁ ମୁଁ ସାର୍ କହୁଥିଲି ଆଉ ସେ ମୋତେ ଚାଇଲ୍ଡ ବୋଲି ସମ୍ବୋଧନ କରୁଥିଲେ। ସେ ମୋତେ କହିଲେ, ତୁ ଏବେ ତୋ ବାପାଙ୍କ ସମ୍ପର୍କରେ ଭାବେ, ତୁ କେବେ ବି ଭାଙ୍ଗିଯିବୁନି। ସେ ମୋତେ ପରାମର୍ଶ ଦେଇଥିଲେ। ଏହି କଥାବାର୍ତ୍ତାକୁ ଏମାନେ ଭୁଲ ଅର୍ଥରେ ନେଇକି ମୋତେ ତାଙ୍କ ଗର୍ଲଫ୍ରେଣ୍ଡ କରିଦେଲେ, ଯେତେବେଳେ କି ମୁଁ ତାଙ୍କୁ ସାର୍ କହୁଥିଲି ଓ ସେ ମୋତେ ତାଙ୍କ ପିଲା ବୋଲି କହୁଥିଲେ। ତାଙ୍କ ଝିଅ ମୋ ବୟସର। ମୁଁ କ'ଣ କାହାଠାରୁ ପରାମର୍ଶ ନେଇପାରିବି ନାହିଁ? ଏହା କ'ଣ କ୍ରାଇମ୍? ସେ ମୋର ବାପା ପରି ଥିଲେ।
ମହେଶ ଭଟ୍ଟଙ୍କ ସହ ଆପଣଙ୍କର ସମ୍ପର୍କ କ'ଣ, ଟିକେ ବିସ୍ତୃତ ଭାବରେ କୁହନ୍ତୁ।
ତାଙ୍କୁ ମୁଁ ବହୁତ ଆଗରୁ ଜାଣିଥିଲି। ମୋ ପରେ ସେ ସୁଶାନ୍ତଙ୍କୁ ଜାଣିଲେ। ତାଙ୍କ ସହ ମିଶି ମୋତେ ଖୁବ୍ ଭଲ ଲାଗିଥିଲା।
ଆପଣ ଦୁଇ ଜଣ ମିଶି ୟୁରୋପ ଯାଇଥିଲେ। ସେଠି ତାଙ୍କ ଦେହ ଖରାପ ହେଲା। ଆପଣଙ୍କୁ କେବେଠୁ ଜଣାପଡ଼ିଲା ଯେ ସୁଶାନ୍ତ ଧୀରେ ଧୀରେ ଅସୁସ୍ଥ ହୋଇପଡ଼ୁଛନ୍ତି?
ୟୁରୋପ ଯିବା ଦିନ ମୋତେ କହିଲେ, ଫ୍ଲାଇଟ୍ରେ ଗଲେ ମୋତେ ଅସୁସ୍ଥ ଲାଗୁଛି। ତେଣୁ ସେ ଗୋଟେ ଔଷଧ ଖାଉଥିଲେ। ପ୍ୟାରିସରେ ପହଞ୍ଚିଲା ପରେ ସେ ସେଠି 3 ଦିନ ଘରୁ ବାହାରିଲେ ନାହିଁ। ମୁଁ ଆଶ୍ଚର୍ଯ୍ୟ ହେଲି, କାରଣ ଆମେ ଦୁହେଁ ଖୁବ୍ ଖୁସି ମିଜାଜର ଥିଲୁ। ତେଣୁ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ସେଠୁ ସୁଇଜରଲ୍ୟାଣ୍ଡ ଗଲା ପରେ ସେ ଠିକ୍ଠାକ୍ ଥିଲେ, ବାହାରକୁ ବାହାରୁଥିଲେ, ଭଲ କଥା ହେଉଥିଲେ। କିନ୍ତୁ ଆମେ ଯେତେବେଳେ ଇଟାଲୀ ଗଲୁ, ସେଠିକାର ହୋଟେଲ ରୁମ୍ ଦେଖିକି ମୋତେ ଡର ଲାଗିଲା। କିନ୍ତୁ ସେଦିନ ରାତିରେ ସୁଶାନ୍ତ ଆଦୌ ଶୋଇନଥିଲେ। ଏହାପରେ ସେ ରୁମ୍ରୁ ବାହାରିବାକୁ ଚାହୁଁନଥିଲେ। ସେ ମୋତେ ସେଠି କହିଥିଲେ, 2013ରେ ସେ ଜଣେ ସାଇକିଆଟ୍ରିଷ୍ଟକୁ ଭେଟିଥିଲେ ଓ ଭଲ ଥିଲେ। ଏବେ କିନ୍ତୁ ସେହିପରି କିଛି ଅଧିକ ସମସ୍ୟା ଦେଖାଦେଇଛି। ତେଣୁ ଆମେ ଟ୍ରିପ୍ କାଣ୍ଟଛାଣ୍ଟ କରିଦେଲୁ।
ଏହି ଟ୍ରିପ୍ରେ ଆପଣଙ୍କର ସାନ ଭାଇ ମଧ୍ୟ ଥିଲେ। ଆପଣ ତ ପ୍ରେମିକ ପ୍ରେମିକା, ବାହାରକୁ ବୁଲିବାକୁ ଯାଉଥିଲେ, ପୁଣି ଭାଇକୁ କାହିଁକି ନେଇଥିଲେ?
ସୌଭିକ ଓ ସୁଶାନ୍ତଙ୍କ ଭିତରେ ବହୁତ ପ୍ରେମ ଥିଲା। କେବେ କେବେ ଆମେ ଥଟ୍ଟାରେ କହୁଥିଲୁ, ସୌଭିକ ହେଉଛି ମୋର ସଉତୁଣୀ। ଆମେ ତିନି ଜଣ ମିଶି ଏକ କମ୍ପାନୀ କରିଥିଲୁ। ଏଥିରେ ଆମେ ତିନି ଜଣ ସମାନ ପାର୍ଟନର ଥିଲୁ। ସୌଭିକ ଇଟାଲୀରେ ଆମ ସହ ଆସି ଜଏନ୍ କଲେ, ତାହା ମଧ୍ୟ ସୁଶାନ୍ତ କହିଲା ପରେ। ଏହାର ପ୍ରମାଣ ମୋ ପାଖରେ ଅଛି।
ଏହା କୁହାଯାଉଛି ଯେ ଆପଣ ଓ ଆପଣଙ୍କ ପରିବାର ଲୋକମାନେ ସୁଶାନ୍ତଙ୍କୁ ମଧ୍ୟ ସଦସ୍ୟ କରିଦେଇଥିଲେ। ୟୁରୋପ ଟ୍ରିପ୍ରେ ସୁଶାନ୍ତ ସମସ୍ତ ଟଙ୍କା ଦେଇଥିଲେ। ଏହା ସତ ନା ମିଛ?
ପ୍ୟାରିସରେ ମୋର ଗୋଟେ ଫ୍ୟାସନ୍ ସୁଟିଂ ଥିଲା। ସୁଶାନ୍ତ କହିଲେ, ଭଲ ହେଲା, ଆମେ ଗୋଟିଏ ୟୁରୋପ ଟ୍ରିପ୍ କରିଦେବା। ତେଣୁ ସେ ମୋ ଟିକେଟ୍ କ୍ୟାନସଲ୍ କରିଦେଲେ ଓ ସମସ୍ତଙ୍କ ପାଇଁ ପୁଣି ଟିକେଟ୍ କରିଦେଲେ। ମୋତେ ଲାଗୁଥିଲା ସେ ଅଧିକ ଟଙ୍କା ଖର୍ଚ୍ଚ କରିଦେଉଛନ୍ତି। ପୁରା ଟ୍ରିପ୍ରେ ସେ ହୋଟେଲ ଖର୍ଚ୍ଚ ଦେବାକୁ କହିଲେ। ସତକଥା କହିଲେ, ସେ ରାଜା ପରି ବଞ୍ଚୁଥିଲେ ଓ ତାଙ୍କ ସହ ଥିବା ଲୋକଙ୍କ ପାଇଁ ବି ଖର୍ଚ୍ଚ କରୁଥିଲେ।
କିନ୍ତୁ ଅଭିଯୋଗ ହେଉଛି ଯେ ଆପଣ ତାଙ୍କ ଟଙ୍କା ଖର୍ଚ୍ଚ କରୁଥିଲେ।
ଏହା ପୂର୍ବରୁ ସେ ତାଙ୍କର କିଛି ବନ୍ଧୁମାନଙ୍କ ସହ ବିଦେଶ ଯାଇଥିଲେ। ସେତେବେଳେ ସେ 17 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ସେତେବେଳେ ମୁଁ ତାଙ୍କୁ ବାଧ୍ୟ କରିଥିଲି କି? ମୂଳରୁ କହିଛି, ସେ ରାଜା ପରି ଚଳୁଥିଲେ।
ଡିପ୍ରେସନ ଯୋଗୁଁ ଆପଣଙ୍କର ଓ ସୁଶାନ୍ତଙ୍କ ଭିତରେ ପ୍ରେମ କମିବା ଆରମ୍ଭ କଲା କି?
ନା, ବରଂ ଓଲଟା ହେଲା। ମୁଁ ଧୀରେ ଧୀରେ ତାଙ୍କ ସହ ବେଶୀ ଆଟାଚ୍ ହେବାରେ ଲାଗିଲି। ମୁଁ ତାଙ୍କର ବହୁତ କେୟାର ନେଉଥିଲି। ଯେହେତୁ ମୁଁ ତାଙ୍କ ପାଖରେ ରହୁଥିଲି, ତାହା ମଧ୍ୟ ମୋର କର୍ତ୍ତବ୍ୟ ଥିଲା। ଏହା ନୁହେଁ ଯେ ସେ ସବୁବେଳେ ଡିପ୍ରେସ୍ ରହୁଥିଲେ।
କୁହାଯାଉଛି ଆପଣ ସୁଶାନ୍ତଙ୍କ ଚିକିତ୍ସା ତାଙ୍କ ପରିବାର ଲୋକଙ୍କ ଦ୍ୱାରା ହେଉ ବୋଲି ଆପଣ ଚାହୁଁନଥିଲେ। ଆପଣ ସୁଶାନ୍ତଙ୍କୁ ନିଜ କଣ୍ଟ୍ରୋଲରେ ରଖିବାକୁ ଚାହୁଁଥିଲେ। ଆପଣ ଆସିବା ପରେ ସୁଶାନ୍ତଙ୍କ ଘରର ସମସ୍ତ କର୍ମଚାରୀଙ୍କୁ ମଧ୍ୟ ବଦଳାଇ ଦେଇଥିଲେ ବୋଲି କୁହାଯାଉଛି। ଏହା କ'ଣ ସତ?
ଏହା ସମ୍ପୂର୍ଣ୍ଣ ମିଛ କଥା।
ସୁଶାନ୍ତଙ୍କ ସମସ୍ତ କର୍ମଚାରୀ ସୁଶାନ୍ତ ପୂର୍ବରୁ ରଖିଥିଲେ ଓ ସେମାନେ ମୁଁ ଥିଲାବେଳେ ବି ଥିଲେ। ମୁଁ କିଛି ବଦଳାଏ ନାହିଁ। ସେମାନଙ୍କ ସହ ସୁଶାନ୍ତ ମୋର ପରିଚୟ କରାଇଥିଲେ।